ନେପାଳରେ ଭୂମିକମ୍ପ ଝଟକା, ଥରି ଉଠିଛି ନେପାଳ। ହେଲେ ଏଥିରେ କେତେ ମୃତାହତ ଏବଂ ଘରଦ୍ୱାର ଭୁଶୁଡ଼ିଛି କି ନାହିଁ, ତାହାର କୌଣସି ସନ୍ଧାନ ମିଳିନାହିଁ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ରହିଥିବା ବେଳେ କେନ୍ଦ୍ରସ୍ଥଳୀ କାଠମାଣ୍ଡୁଠାରୁ 161 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। ସେପଟେ ବୁଧବାର ଆଫଗାନିସ୍ତାନରେ ଭୀଷଣ ଭୂମିକମ୍ପ ହୋଇଥିଲା, ଯେଉଁଥିରେ 1000 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1500ରୁ ଅଧିକ ଆହତ ହୋଇଥିବା କୁହାଯାଉଛି। ଭୂମିକମ୍ପ ପ୍ରଭାବରେ ରାସ୍ତାଘାଟ ଫାଟି ଯାଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଫଗାନିସ୍ତାନର ପଡ଼ୋଶୀ ଦେଶ ପାକିସ୍ତାନର ପାଣିପାଗ ବିଭାଗ ଆକଳନ କରିଥିଲା ଯେ ରିକ୍ଟର ସ୍କେଲରେ ଭୂମିକମ୍ପର ମାତ୍ରା 6.1 ରହିଛି। ସେହିପରି ପାକିସ୍ତାନର ରାଜଧାନୀ ଇସଲାମାବାଦ ସମେତ ଅନେକ ସହରରେ ଭୂମିକମ୍ପର କମ୍ପନ ଅନୁଭୂତ ହୋଇଛି। ପାକିସ୍ତାନ ନିକଟ ପକ୍ତିକା ପ୍ରାନ୍ତରୁ ହେଲିକପ୍ଟର ଯୋଗେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତାଲିବାନ ସରକାରଙ୍କ ଡେପୁଟି ମୁଖପାତ୍ର ବିଲାଲ କରିମି କହିଛନ୍ତି ଯେ ଏହି ଭୟଙ୍କର ଭୂମିକମ୍ପ ପକ୍ତିକା ପ୍ରଦେଶର ଚାରୋଟି ଜିଲ୍ଲାକୁ ପ୍ରଭାବିତ କରିଛି। ଏହି ବିପର୍ଯ୍ୟୟରେ ଦେଶର ଶତାଧିକ ଲୋକେ ମୃତ୍ୟୁବରଣ କରିଛନ୍ତି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ମୁତାବକ ଆଫଗାନିସ୍ତାନର ଦକ୍ଷିଣ ପୂର୍ବ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ପାକିସ୍ତାନ ସୀମା ତଥା ଆଫଗାନିସ୍ତାନର ଖୋଷ୍ଟ ସହରଠାରୁ 44 କିଲୋମିଟର ଦୂରରେ 51 କିଲୋମିଟର ଗଭୀରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ପାକିସ୍ତାନର 119 ମିଲିୟନ ଲୋକେ ଭୂମିକମ୍ପର ତୀବ୍ରତା ଅନୁଭବ କରିଛନ୍ତି। 2 ଦଶନ୍ଧି ଧରି ଆମେରିକାର ଶକ୍ତି ବିରୋଧରେ ଲଢ଼େଇ ପରେ ତାଲିବାନ ଆଫଗାନିସ୍ତାନର ଶାସନ କ୍ଷମତାକୁ ଅକ୍ତିଆର କରିଥିଲା। Report, Reporters Today.